କଳାରେ ଲାଗିଲା କଳଙ୍କ, ସୀମା ଲଙ୍ଘିଗଲା ମଞ୍ଚ, ମଞ୍ଚରେ ହୋଇଲା ଅଶ୍ଳୀଳ ନାଟକ। ପୁଣି ସେ ଆଉ କୋଉ ନାଟକ ନୁହଁ, ନାଟକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ନାଟକ। ଶ୍ରୀରାମଙ୍କର ନାଟକକୁ ମଞ୍ଚସ୍ଥ ବେଳେ ଅଶ୍ଳୀଳ ପ୍ରଦର୍ଶନ କଲେ କଳାକାର। ପୌରାଣିକ କଥାବସ୍ତୁ ଉପରେ ପର୍ଯ୍ୟବେସିତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଓ ମାତା ସୀତାଙ୍କର ରାମାୟଣ ନାଟକରେ ଅଶ୍ଳୀଳତା ସବୁ ସୀମା ପାର କରିଛନ୍ତି ରାବଣ ଅଭିନୟ କରୁଥିବା କଳାକାର। ନାଟକର କଳାକାରମାନଙ୍କ ସହ ଦେଖିବାକୁ ମିଳିଲା ଗଣ୍ଡା ଗଣ୍ଡା ଆଇଟମ୍ ଗାର୍ଲ। ଭାଇରାଲ ହେଉଛି ରାମାୟଣ ପୌରାଣିକ ନାଟକର କିଛି ଦୃଶ୍ୟ, ଯାହାର ସବୁ ଦୃଶ୍ୟ ଦେଖାଇବା ସମ୍ଭବ ନୁହେଁ। ଏଭଳି ଅଭାବନୀୟ ନିନ୍ଦନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ମଉଳା ଭଣଜା ଗାଁରେ। ଗତ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ମଉଲା ଭଣଜାରେ ଲାଗିଥିଲା ଦୁଇ ପାର୍ଟି ରାମାୟଣ ନାଟକ। ଗୋଟିଏ ଖଲିକୋଟ ଅଞ୍ଚଳର ଚିକିଲି ରାମାୟଣ ନାଟକ ଏବଂ ଅନ୍ୟଟି ଡୁରା ରାମାୟଣ ନାଟକ। ଏମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଥିଲା। ଦର୍ଶକ କିଭଳି ଅଧିକ ଭିଡ଼ ଜମାଇବେ, ସେ ନେଇ ଅଶ୍ଳୀଳତାକୁ ଆପଣାଇଥିଲେ ଉଭୟ ଗୋଷ୍ଠୀ। ଏଠାରେ ରାମାୟଣ ନାଁରେ ଅଶ୍ଳୀଳ ସିନ୍ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ବୁଦ୍ଧିଜୀବୀ ଓ ବରିଷ୍ଠ କଳାକାର ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପ୍ରଶ୍ନ ଉଠୁଛି, ସେଠାରେ ଦେଖୁଥିବା ଦର୍ଶକ ଏହାର ପ୍ରତିବାଦ କରିବା ପରିବର୍ତ୍ତେ ମଜା ନେଉଥିଲେ କିପରି? ଏମାନେ କ'ଣ ପ୍ରକୃତରେ ହିନ୍ଦୁ ଓ ସନାତନୀ ଥିଲେ? ଏମାନେ କ'ଣ ପ୍ରକୃତରେ ଭାରତବାସୀ ଥିଲେ ଯେ ନିଜର ଭଗବାନ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଏଭଳି ଅପମାନ ଦେଖିଲା ପରେ ବି ଚୁପ୍ ରହିଗଲେ? ତାହେଲେ ଏମାନେ ଘରେ କ'ଣ କରୁନଥିବେ? ଏବଂ କେହି କେହି ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରୁଥିଲେ। କ'ଣ ଭିଡ଼ିଓ ଏତେ ମଜାଦାର ଥିଲା କି ନିଜର ପୂର୍ବପୁରୁଷଙ୍କ ଅପମାନ ଏତେ ସୁନ୍ଦର ଥିଲା? ଭିଡ଼ିଓ ଭାଇରାଲ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଲା ସତ, କିନ୍ତୁ ସେତେବେଳକୁ ଡେରି ହୋଇଯାଇଥିଲା। ହାତ ପାପୁଲିରେ ଥିବା ଗୁଡ଼ କହୁଣୀ ପାଖକୁ ବୋହି ସାରିଥିଲା, ଅର୍ଥାତ୍ ରାମାୟଣ କଳଙ୍କିତ ହୋଇସାରିଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।